ଆଜି ପଞ୍ଚାୟତ ସମିତି ମିଟିଂର ଦ୍ୱିତୀୟ ବୈଠକ ଥିଲା। ଏ ଦ୍ୱିତୀୟ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା। ମେନଲି ଯେହେତୁ ଖରାଦିନ, ପାନୀୟ ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା ଉପରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ ଏଥିରେ ବିଭିନ୍ନ ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ଏବଂ ବିଭିନ୍ନ ମେମ୍ବରମାନେ ତାଙ୍କର ଯାହା କିଛି ଦାବି ଉପସ୍ଥାପିତ କରିବା କଥା କଲେ, କମ୍ପ୍ଲେନ୍ ଯାହା କରିବା କଥା କଲେ, ତାକୁ ସମାଧାନ କରିବା ଲାଗି ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ସେ କାର୍ଯ୍ୟକ୍ରମ ହେବ।
ଆକ୍ଚୁଆଲି କେସ୍ ରେକର୍ଡ଼ ବିଭିନ୍ନ ପଞ୍ଚାୟତର ରେକର୍ଡ଼କୁ ଆଣିକିରି ବ୍ଲକର କରିକିରି ସେମାନେ ମଝିରେ ଯେଉଁ ବସିବା କଥା, chairman, BDO, junior engineer, assistant engineer, କେଉଁ ପଞ୍ଚାୟତରେ କ'ଣ ଖୋଲାଯିବ, କେଉଁ ପଞ୍ଚାୟତ ସମିତିରେ ରେକର୍ଡ଼ ଖୋଲାଯିବ, ଏସବୁ ଜିନିଷ ଉପରେ କେବେ କେହି ବାହାରକୁ ବସିବାର ନାହିଁ। ସେ ଚେୟାରମ୍ୟାନ୍ ତା ବାଟରେ, ବିଡ଼ିଓ ତା ବାଟରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତା ବାଟରେ, ଜୁନିୟର ଇଞ୍ଜିନିୟର ତା ବାଟରେ, ଏମିତି ରହିଲେ କାମ ହୁଏନି। ବ୍ଲକର ମାଲିକ ହେଲେ ଚେୟାରମ୍ୟାନ୍। ଆଜି ନିଷ୍ପତ୍ତି ଏଇଥିପାଇଁ କରାଇଲେ ଯେ ସବୁ କଥା ସପ୍ତାହକୁ ଥରେ, 15 ଦିନ ଥରେ ବସିବ, ପ୍ରତ୍ୟେକ ଦିନ ଆଲୋଚନା ହେବ। କିନ୍ତୁ ସରପଞ୍ଚ, ସେକ୍ରେଟାରୀ ତାଙ୍କର କୋର୍ଡ଼ିନେସନ୍ ନ ରହିଲେ କାମ ହେଇପାରିବନି। ତେଣୁ ବିଭିନ୍ନ ପ୍ରକାରର ହସ୍ତକ୍ଷେପ ଆସୁଛି ବୋଲି ଶୁଣାଗଲା, କିନ୍ତୁ ସମସ୍ତେ ପରିଷ୍କାର କଲେ ଯେ ଆମେ ହସ୍ତକ୍ଷେପ କେବେ କୌଣସି କାର୍ଯ୍ୟକ୍ରମରେ କରିବୁ ନାହିଁ।